ହଁ ନା, ହଁ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା, ଆମ ବାରିପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରୁ ମାଛ ଧରିବା। ଚାଲନ୍ତୁ ଯିବା ଦେଖିବା। ମାନେ ପାଣି ଶୁଖିଯାଇଛି, ଅଳ୍ପ ଛାପ ଛାପ ଅଛି, ବାପା କାଲି କହୁଥିଲେ। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ହେଇଛି, ଧରିବା ପୋଜିସନ୍ ଅଛି ହେଇଛି ନା ନାହିଁ। ଆସନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି, ଚାଲନ୍ତୁ ଯିବା। ଏଇ ବାଲ୍ଟିରେ ମାଛ ଆସିବ, ପୁରୁଣା ବାଲ୍ଟିଟା। ଯିବା, ଚାଲନ୍ତୁ ଯିବା ଦେଖିବା। କ'ଣଟା ଗୋଟେ ଚିରା ମସୁରୀ ଅଛି କି? ମସୁରୀଟା ବାପାଙ୍କ ହାତରେ ଦେଇକି ପଠା, ମୁଁ ଯାଉଛି ଦେଖେଇ। ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ମାଛ ମାରିବା ପାଇଁ ଆମ ଗାଡ଼ିଆରୁ, ବାରିପଟ ପଛପଟ ଗାଡ଼ିଆଟା। ଇ ବାପରେ, ମାଙ୍କଡ଼ ଗୁରା କ'ଣ ଏତେ! ହନୁମାନ ମହାରାଜ ଜି। ଦେଖନ୍ତୁ, ବର୍ତ୍ତମାନ କାଲି ଏଇଟା ପାଚେରୀ ବାଡ଼ ଦିଆହେଲା। ଏଇଠି ମାର ବାପାଙ୍କର ଏଇଠି ଖୋଳିକି ଶାଗ ଲଗେଇବେ, କୋଶଳା ଶାଗ। କାଲି ଏକଦମ ବହୁତ ପରିଶ୍ରମ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏ ଗଛଟାକୁ ପୁରା ଉଞ୍ଚି ଦେଇଛି ମୁଁ କାଲି ଚଢ଼ିକି। ଉଞ୍ଚା ହେଲା ଏ ଗଛ, ଏତକ ସବୁ ଡାଳ ପଡ଼ିଛି ସେଇଠି ଦେଖିପାରୁଥିବେ। ଆସନ୍ତୁ ଯିବା ଦେଖିବା। ଓହ, ବଗ ଗୋଟେ ଉଡ଼ିକି ପଳେଇଲାଣି। ମାଛ ସବୁ ତ ଖାଇଦେବ ଆଉ। ଦେଖନ୍ତୁ, ବର୍ତ୍ତମାନ ପାଣି ଶୁଖିଗଲେ, ଟିକିଏ ନାକୁ ପାଣି ଅଛି। ଯିବା ଭିତରକୁ ଯିବା ଦେଖିବା। ମାଛ ତ ସଲସଲ ହଉଥିଲେ, ଦେଖାଯାଉ। ଇ ଗୋଡ଼ ଖସି ଯାଉଛି। କଣ୍ଟା ଫଣ୍ଟା ପଡ଼ିଥିବ ବୋଧେ। 4 ଦିନ ଗଲେ ପୁରା ଏକଦମ ଶୁଖିଯିବ। ହଁ, ଗୋଟେ ମାଛ ବାଛୁଛନ୍ତି। ଏଇ ଗୋଟେ ଧଣ୍ଡିଆ ସାପଟା ଗଲାଣି ଏଇଠି। ଧଣ୍ଡିଆ ସାପ ପଇଛି ଭିତରେ, ଆଉ ମାଛ ସବୁ ତ ଖାଇଦବ ଆଉ। ଦେଖନ୍ତୁ କେତେ ମାଛ, କେତେ ମାଛ, ଛୋଟ ମାଛ ଗୁରା ଡେଉଁଛନ୍ତି ଖାଲି। ଗୋଳି କରିଦେଲେ ସବୁ ଭାସିବେ, ନହେଲେ ଧରି ହବନି ଏଥିରୁ। ଦେଖନ୍ତୁ, ବର୍ତ୍ତମାନ ପାଣିଟାକୁ ଗୋଳିଆ କରିଦେଇଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ପୋକ ସରିଲା ଭଳିଆ କେମିତି ସଲୁଛନ୍ତି। ଦେଖନ୍ତୁ କେମିତି ପୋକ ସରିଲା ଭଳିଆ ସଲୁଛନ୍ତି କେମିତି ମାଛ ଗୁରାକ। ଦେଖନ୍ତୁ, ସେ ଗୋଟେ ବଡ଼ ମାଛଟେ ପାଖ ପାଖ ହେଉଛି। ଜାଲିରେ ଆକୁ ଏଇ ଜାଲିରେ କେମିତି ଉଠେଇବା ଦେଖିବା କେମିତି ଆଉଛି ନା ନାହିଁ। ଧର ଧର ଧର, ନିଅ। ବର୍ତ୍ତମାନ ଦେଖନ୍ତୁ, ପୁରା ଏକଦମ ଗୋଳିଆ କରିଦେଇଛି ପାଣିଟାକୁ। ମାଛ ଯାଉଛୁ ବାପାଙ୍କର ମୋର ଧରିବୁ ଜାଲରେ କେମିତି, ଦେଖିବା କ'ଣ ହେଉଛି। ଧରିପାରିବ ଟି? ହଁ, ପଡ଼ି ପଡ଼ି ଯିବ ନହେଲେ। ହଁ, କରୁଥାଅ। ହଉ ଧର।
ଲଗେଇଛ ଟି?
ଏ ମାଙ୍କଡ଼ ଗୁରା କ'ଣ ହୁଅନ୍ତି?
ପାତିଆ ବଡ଼।
ହଉ। ସେ ଜାଲ ହବନି ବାପା, ଏତେ ବାଟ କୁଆଡ଼େ? ସେ ଚିରା ଫଟା ଜାଲଟା, ସେଇଟା ହବନି।
ବାନ୍ଧି ଦଉନ ସେଟାକୁ।
ଆଉ ଗୋଟେ କାମ କର, ଏମିତି ଧର, ନଚେଇ ଦିଅ ଆକୁ। ଏମିତି ଧରିଦବ ହେଲା। ଉପର ପଟଟା ଏଇଟା, ତଳ ପଟଟା ଏମିତି ଧରିକି କରିଦବ, ହବ କେଜାଣି ଆଉ। ଆଗକୁ ଚାଲିଲେ ସିନା ହବ।
ଓହୋ, ପଳେଇ ପଳେଇ। ଥାଉ, ଯାଉ ଯାଉ, ପଳିଆ ପଳେଇବ ଯାହା।
ସିଆଡ଼େ ଗଳି ଯାଇଥିବ।
ଆଉ ଜୁମ୍ କରି ଭିଡୁଛନ୍ତି। ଏଇଠି ଆସ, ଏଇଠି ଆସ।
ମୁଁ ଦିନେ ସେ ପଙ୍କ ମାଟି ଆଗକୁ।
କେତେ ମାଛ ଦେଖ ଦେଖ ଦେଖ, ଆସ, ଆସ, ଆସ।
ଆଉ ସେ ଜାଲିକି ଧରୁନ, ବାଲ୍ଟିଟା ନେଲନି, ନିଅ। ବଡ଼ ମାଛ ଦେଇକି ପଳେଇବ। ଏଇଠି।
କାଇଁ?
ଏଇଠି, ଏଠି, ଏଠି।
ଏଇଟା କୁଆଡ଼େ ଯିବ? ଦେଖନ୍ତୁ କେତେ ମାଛ।
ସେଇଟା ଧରିକି ଆଇଛି ବାଲ୍ଟି କାଇଁ?
ଏତିକି ଥାଉ, ବନ୍ଦ କରିଦିଅ।
କଣ ମର୍ଜି ଶୁଣି।
ଗୋଟେ କାମ କରୁନ ନହେଲେ, ଏଟା ବନ୍ଦ କରିଦିଅ, ପାଛି ଦଉନ। ଉପରେ ପକେଇ ଦଉଛି ମୁଁ।
ହୁଁ, ସେ ସବୁ ଓଜାଡ଼ବ, ବାଛିବ କଣ? ସେ ଘରକୁ ନେଇକି ବାଛିଥବ ପାଣି ପକେଇକି। ଆହୁରି ଥିବେ ବୋଧେ, ନାଇଁ? କେତେ ଅଛନ୍ତି?
ଏ ଖାଲି ଏରା ଖାଲି ବାଛି ଦିଅ।
ତୁ ଏଗୁଡ଼ା କାଟି।
ମାକୁ ଗାଇଛି ଯେ।
ମା ଘରେ ସମସ୍ତେ ଇଆଡ଼େ ହେଲେ ଘରେ କିଏ ଦାଣ୍ଡ କାଟ ଫିଟିଛି।
ପିଲା କେହି ନାହାନ୍ତି, ଶୁଖେଇ ଦେବା କିଛି।
ଆଉ କେମିତି ବଛା ହବ ଯେ, ବଡ଼ ଚିନ୍ତା ଲାଗିଲାଣି।
ତତେ ଚିନ୍ତା ଲାଗୁଛି? କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ। ସେ ପକେଇଦେଲେ ମନ
ହଁ।
ହଉନଥିଲା, କଣ କହୁଛୁ? ହଉନି।
ହୁଁ, ଦେଖାଯାଉଛି ବା।
ହଉନି କଣ କହୁଛୁ?
ମାଛ ତ ବଡ଼ ବଡ଼ ଆଙ୍ଗୁଠି କରିକି ଦେଖେଇ ଦଉଛି। ଆଉ ପିତା ଶୁଖୁଆ ଅଛି, ଶୁଖୁଆ କରିବ।
ହଉ, ସେଇ ହବ ନାହିଁ।
ମାରିଦେଲା ହାତକୁ।
କଣ୍ଟା ମାରିଦେଲା।
କଣ ମାରିଲା?
କଣ୍ଟା ମାରିଦେଲା।
କଣ୍ଟା ମାରିଦେଲା।
କ୍ରାଉ କ୍ରାଉ।
କଉ କଉ।
ଆହୁରି ବଡ଼ ହେଇଥାନ୍ତା, ଧଳା କୋଉରା ନାଇଁ।
କେତେ କେତେ 200 ମଲା ମଣିଷଟାକୁ କହିଲେ କଣ?
କାଇଁ ଆଉଥିଲ ଯେ?
ଆଇଥିଲି କଣ ତୁ?
ଯେତିକି ପାରିଥାନ୍ତି ସେତିକି ଧର ଧର, ହେତିକି ହଉ, ପଳେଇଲାଣି ମାଛ।
ଇଆଡୁ ମୁଣ୍ଡ ହେଇଥିଲେ ମାଛ ତକ ସବୁ ଆଉ।
ଭିଡ଼ିକି ଧର, ଭିଡ଼ିକି ଧର, ଭିଡ଼ିକି ନ ଧରିଲେ ଯିବେନି। ଚାଲ।
ଚାଲୁକୁ ଚାଲିବନି, ତା ବୁଲି ଆସୁନୁ, ତା ବୁଲି ଆସ। କଣ ମତେ କହୁଛୁ ଚାଲିବୁନି? ଚାଲି ଚାଲି।
ହନା ହନା। ଥାଉ, ସେ କରିପାରିବେନି। ତମେ ଯେତିକି ହଉଛି କରୁନ।
ଥାଉ, ସେତିକି ଥାଉ।
କାହିଁ ତାଙ୍କୁ ଘାଣ୍ଟୁଛ କହ? ସବୁଥର ତ ତାଙ୍କ ମନ ହେଇଯାଉଛି, ଆଡୁ କରିପାରିବେନି କହୁଥା। କାଲି ତାଙ୍କୁ ଘାଣ୍ଟିଲେ କଣ ହବ? ଯା ଉଠ ଉଠ, ସେ ଗଲା ସେ ଗାମୁଛା ପଙ୍କ ହେଇ ସତ୍ୟାନାଶ।
ଦେଖି ବାପା ସିଆଡ଼େ ପଡିଗଲେଣି। ଦେଖ ଦେଖ।
କେତେ ମାଛ ଅଛନ୍ତି ଆଉ, କେଡ଼େ କେଡ଼େ ମାଛ ଗୁରା। ବଡ଼ଟେ ହେଇଛି ଦେଖୁନ, କେଡ଼େ ଗୋଟା ତମର।
ଏଇ ଦେଖ ଦେଖ।
ଥୁ ଥୁ ଥୁ।
ଫଟୋ ଉଠା, ଦେଖ ଦେଖ, I.
କେଡ଼େ ବଡ଼ଟେ ହେଇଛି ଏଇଟା। ଉଠେଇଦେଲି।
ବାଛିଦେବି।
ପଳେଇ ଆସ, ପଳେଇ ଆସ।
ଉଠ ଉଠ ଉଠ, ତମେ ଯାହାରି ତମକୁ ଆସିବା ଦରକାର ନାହିଁ, ତମ ଜଞ୍ଜାଳ ଖଣ୍ଡିଆ
ସେ ମାଛ ପଳେଇଲା, ସବୁ ସବୁ ପଳେଇଲେ।
ଓହୋ, ପଡ଼ିଯାଇଛି, ତାକୁ ଦେଖିକି ଧର। ଛାଡ଼, ଟେକୁନ ଇଆଡ଼େ ଜାଲଟାକୁ।
ଟେକୁନି କାଇଁ?
କାଇଁ ଟେକୁନି କେଜାଣି।
ହୁଁ, ତୁ କିଛି ମାଛ ଖାଲି କଉ। ହଁ, ହେଲା।
ହେଲା।
ହୁଁ।
ଦେଖ, ଗୋଟେ କଷି ମାଗୁର ପଡ଼ିଛି।
ଉପରକୁ ଟେକିକି ଦେଖେଇ ଦିଅ। ଦେଖାହେଲାନି, ଗଳି ପଇଲା।
କଷି ମାଗୁର ଚିଁ ଚିଁ ହଉଛି।
ଚି ଚି ହଉଛି। ମାରିଦବ କଣ୍ଟା।
ମାରିଦେବ।
ଏଥର କାଇଁ କମ ପଡ଼ିଲେ ମାଛ?
ଧରି ପାଇଲନି ଆଉ।
ସେ ଧୋଇଦେଲ।
ଧୋଇ ଦିଅନ୍ତି ପାଣିରେ।
ସେ ଜାଲରେ ପକେଇକି ଧୋଇଦବ।
ଜାଲରେ କାଇଁ ପକେଇବ?
ଏ ପାଣିରେ ଗୋଳି ପାଣିରେ ପଳେଇବ।
କୁଆଡ଼େ?
ଧୋଇ ହେଇଯିବ। ଆସ ଆସ ବେଗି ଆସ, ମତେ ଦିଅ ନହେଲେ।
ପାଣି ପକେଇଲେ ଛାଣିଦେବି ମାଛର। ସେ ଜାଲଟା କ'ଣ?
ମା ମୋର ଚିତା ଆଙ୍କୁଛି।
ହଁ, ଭଲ ଦଉଛି। ଧଳବଡେ ପକେଇ ଦଉଛି ମୁଁ, ଦେଖିଲେ ଆଉ ସୁନ୍ଦରିଆ ହବ।
ଦୋକାନ ଯିବି, ଡେରି ହେଲାଣି।
ଯିବ ତ କାଲି ତ ନଉନି ମାନେ।
ଏଇ 10:30 ହେଇଗଲାଣି। ନାଇଁ ନାଇଁ, ଆଉ ହବନି, ମୁଁ ଚାଲିଲି। ବାବା, ତୁମେ ଧୋଇଦିଅ, ତମେ ସେଠିକି ପାଣି ପକେଇକି ଧୋଇଦିଅ। ଚାଲ ଚାଲ। ବଡ଼ ବଡ଼ ହେଇଛି, ବଡ଼ ବଡ଼। ପିଲା ଖାଇଦେବେ, ଭାଜି ଦିଅ।
ମୁଁ ପଇସା ଦେବେ। ଖର୍ଚ୍ଚ ପଇସା, ଖର୍ଚ୍ଚ ପଇସା। ଆସିବ।
ଦେଖନ୍ତୁ, ଆମର ପରିଷ୍କାର ହେଇଯାଇଛି ମାଛ। ଭିତରେ ସବୁ ବଡ଼ ବଡ଼ ମାଛ ଅଛି। ଆଉ ଦେଖନ୍ତୁ, ମୁଁ ଯୋଉ ଗଡ଼ିଆରୁ ମାଛ ଧରିଥିଲି, ସେ କଉ ମାଛ ଦେଖନ୍ତୁ ବର୍ତ୍ତମାନ ଭଜା ହେଇଯାଇଛି। ଆଉ ଏପଟେ ହେଇଠି ଯୋଉ ଛୋଟ ଛୋଟ ମାଛ ଧରା ହେଇଥିଲା ସବୁ ଯାକ ଏଇଟା ବେସର ଠୁକୁ ଠୁକା କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ମାଛ ଧରିଦେଲି। ମାଛ ଧରିକି ଥୋଇ ଦେଇକି ପଳେଇଲି, ଗାଧୁଆ ଗାଧୁଆ କରିକି ଦୋକାନକୁ ପଳେଇଲି। ଆଉ ମାଛ ଖାଇନଥିଲି। ବର୍ତ୍ତମାନ ଏଇ ରାତିରେ ବର୍ତ୍ତମାନ ସେ ମାଛ ଭଜା ହେଇଛି, ମୁଁ ଆପଣଙ୍କୁ ଦେଖୁଥିଲି, ବର୍ତ୍ତମାନ ଦେଖୁଥିଲେ। ବର୍ତ୍ତମାନ ଦେଖିଲେ ତ ବେସର ଠୁକୁ ଠୁକା ଭଜା ହେଇଛି ମାଛ। ଆଉ ଚାଲନ୍ତୁ ଖାଇବା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଦେଖିକି କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।